ବଦଳିଲା ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତି। ଜୁନ୍ 30 ଯାଏ ବାତିଲ ହୋଇଥିଲା ଛୁଟି। ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ତେବେ ଛୁଟି ମିଳିବ, ଆବଶ୍ୟକ ସ୍ଥଳରେ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିପାରେ। ଜରୁରୀକାଳୀନ ସ୍ଥିତିରେ ମୋବାଇଲରେ ଉପଲବ୍ଧ ରହିବାକୁ ନିର୍ଦ୍ଦେଶ ରହିଛି। ନୂଆ ନିର୍ଦ୍ଦେଶନାମା ଜାରି କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ସହଯୋଗୀ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ଯୋଗାଯୋଗ କରାଯାଉଛି। ଏବେ ଯାହା ସୂଚନା ରହିଛି, ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତି ବଦଳି ଯାଇଛି। ଜୁନ୍ 30 ଯାଏ ବାତିଲ ହୋଇଥିଲା ସବୁ ଛୁଟି, କିନ୍ତୁ ବର୍ତ୍ତମାନ ଛୁଟି ବାତିଲ ନିଷ୍ପତ୍ତି ହେଇଛି। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ଆସିଛି, ଛୁଟି ମିଳିବ, ଆବଶ୍ୟକ ସ୍ଥଳରେ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିପାରେ। ଯଦି ଆବଶ୍ୟକ ଅନୁଭବ କରନ୍ତି ତାହେଲେ ତାଙ୍କୁ ଡାକରା ଯାଇପାରେ। ଜରୁରୀକାଳୀନ ସ୍ଥିତିରେ ମୋବାଇଲରେ ଉପଲବ୍ଧ ରହିବାକୁ ନିର୍ଦ୍ଦେଶ ରହିଛି। ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଛୁଟି ଯେଉଁ ଆଗରୁ ବାତିଲ କରାଯାଇଥିଲା, 30 ତାରିଖ ପର୍ଯ୍ୟନ୍ତ ସବୁ ଛୁଟି ବାତିଲ କରିଦିଆଯାଇଥିଲା, ସେ ଆଦେଶକୁ ପ୍ରତ୍ୟାହାର କରାଯାଇଛି ଏବଂ ବର୍ତ୍ତମାନ ନୂଆ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି ଯେ ଅଧିକାରୀମାନେ ଛୁଟି ନେଇପାରିବେ, ଯେଉଁମାନେ ଯାହା ଛୁଟି ଯେଉଁମାନଙ୍କର ଯେମିତି ସିଷ୍ଟମ୍ ଥିଲା ସେମାନେ ନେଇପାରିବେ, କିନ୍ତୁ ଆବଶ୍ୟକ ସ୍ଥଳେ ମୋବାଇଲରେ ଉପଲବ୍ଧ ରହିବା ପାଇଁ ନିର୍ଦ୍ଦେଶ ରହିଛି। ମୋବାଇଲ ଆକ୍ଟିଭ ରଖିବେ। ଆଗରୁ ନିର୍ଦ୍ଦେଶ ଥିଲା ଯେ ହେଡ଼କ୍ୱାର୍ଟର ଛାଡ଼ି କିଏ ଯାଇପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ସେ ଏଇ ଯେଉଁ ଲେଟର ଆପଣ ଦେଖୁଛନ୍ତି, ଲେଟର ମାଧ୍ୟମରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଆସିଛି ଯେ ଛୁଟି ମିଳିବ, କୌଣସି ଅସୁବିଧା ନାହିଁ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତିକୁ ପୁଣି ବଦଳାଯାଇଛି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ଲକ୍ଷ୍ମୀଧର, ନିଶ୍ଚିତ କହିପାରିବା ଯେଉଁ ଛୁଟି ବାତିଲ ହେଇଥିଲା ସେ ପୁଣି ଛୁଟି ମିଳିବା ନେଇ ଲେଟର ଜାରି ହେଇଛି।
ଦେଖନ୍ତୁ, ଅଫିସର ମାନେ ଛୁଟି ନେଇପାରିବେ। 11 ତାରିଖକୁ ଛୁଟି ଘୋଷଣା କରାଯାଇଥିଲା। ଯୋଉ 11 ତାରିଖ ପରଠୁ ଯୋଉ ଛୁଟି ରହିଥିଲା ତାହା ସରକାରୀ ଛୁଟି, ସେଥିରେ ଅଫିସର ମାନଙ୍କୁ କୁହାଯାଇଥିଲା କେହି ଛୁଟି ନେଇପାରିବେନି, ସମସ୍ତେ ହେଡକ୍ୱାର୍ଟର ରହିବେ। କିନ୍ତୁ ବର୍ତ୍ତମାନ ସମୟ ଯୋଉ ଅଫିସର ମାନେ ଅଛନ୍ତି ସେ ଚାହିଁଲେ ଲିଭ୍ ନେଇପାରିବେ, କିନ୍ତୁ ଫୋନରେ ଆଭେଲେବୁଲ ହେଇପାରିବେ। ଯେହେତୁ କିଛି ଦରକାର ଆସିକି ହେଡକ୍ୱାର୍ଟର ମଧ୍ୟ ଯୋଗଦାନ ଦେଇପାରିବେ ବୋଲି କୁହାଯାଇଛି। ତେଣୁ ଯୋଉ ଛୁଟି ଉପରେ ଯୋଉ ରୋକ ଲାଗିଥିଲା, ବର୍ତ୍ତମାନ ଆଉ ରୋକ ନାହିଁ। ଅଫିସର ମାନେ ଛୁଟି ଆଭେଲ କରିପାରିବେ, ଛୁଟି ନେଇପାରିବେ। ଏ ସରକାରୀ ନିର୍ଦ୍ଦେଶନାମା ଆସିଛି। ଦରକାର ପଡିଲେ ସେମାନଙ୍କୁ ଡକାଯିବ, ସେମାନେ ଆସି ଆଭେଲ କରିପାରିବେ, ହେଡକ୍ୱାର୍ଟରରେ ପହଞ୍ଚିବା ପାଇଁ ତାଙ୍କୁ କୁହାଯାଇଛି।
ଲକ୍ଷ୍ମୀଧର, ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ମୋବାଇଲରେ ଆଭେଲେବଲ ରହିବା ପାଇଁ କୁହାଯାଇଛି କି ଯେ ଜରୁରୀକାଳୀନ ସ୍ଥିତିରେ ମୋବାଇଲକୁ ଆପଣ ଆକ୍ଟିଭ ରଖିବେ ବୋଲି ଏ ନିର୍ଦ୍ଦେଶ ମଧ୍ୟ ରହିଛି।
ହଁ, ନିଶ୍ଚିତ ଭାବରେ। ଯୋଉ ମନେକର ଯେହେତୁ ନୂଆ ସରକାର ବଦଳୁଛନ୍ତି, ସରକାର ଆଜି ଶପଥ ଗ୍ରହଣ କରିବେ, ତେଣୁ ଯେହେତୁ ଛୁଟି ରହିଛି, ଅଫିସର ମାନେ ଛୁଟି, ରଜ ଛୁଟି ଅଛି, ତେଣୁ ସେ ଛୁଟିରେ ଯଦି ଦରକାର ପଡ଼ିଲେ ସେମାନେ ମଧ୍ୟ ତାଙ୍କର ଯାହା କାର୍ଯ୍ୟ ଅଛି ଫୋନ ମାଧ୍ୟମରେ ମଧ୍ୟ ତୁଲେଇ ପାରିବେ। ଫୋନରେ ଆକ୍ଟିଭ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶନାମା ରହିଛି ଏବଂ ଦରକାର ପଡିବ ସେମାନେ ମଧ୍ୟ ତାଙ୍କୁ ଡାକିଲେ ସେମାନେ ଆସି ପହଞ୍ଚିବେ ବୋଲି ତାଙ୍କୁ କୁହାଯାଇଛି ହେଡକ୍ୱାର୍ଟର।
ନିଶ୍ଚିତ ଭାବେ ମୋଟାମୋଟି ଭାବେ ଆମେ କହିପାରିବା ଯେ ଏମିତି ବି ଏଇଟା ହେଇପାରେ ଯେ ଆପଣମାନେ ହେଡକ୍ୱାର୍ଟର ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ, କିନ୍ତୁ ଛୁଟିରେ ରହିପାରିବେ, ଦୂରକୁ ନ ଯିବା ପାଇଁ ଏକ ପ୍ରକାର ଆମେ କହିପାରିବା ଇନଡାଇରେକ୍ଟଲି ଗୋଟେ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ନୂଆ ସରକାର ଶପଥ ଆଜି ନେଉଛନ୍ତି, ତେଣୁ ତାପରେ ଏହାର କ୍ୟାବିନେଟ ବୈଠକ ବସି ଅନେକ କାର୍ଯ୍ୟକ୍ରମ ଥାଏ ସରକାରୀ କାର୍ଯ୍ୟକ୍ରମ ପ୍ରୋସିଜିଅର ଅନୁସାରେ। ତେଣୁ ସେଇ ଦୃଷ୍ଟିକୋଣରୁ ସବୁ ସରକାରୀ ଅଫିସର ମାନଙ୍କୁ, ଅଧିକାରୀ ମାନଙ୍କୁ ଛୁଟି ନ ନେବା ପାଇଁ ପ୍ରଥମେ ବାତିଲ କରାଯାଇଥିଲା। କିନ୍ତୁ ଏବେ ସରକାର ତାଙ୍କ ନୀତି ନିୟମରେ ପରିବର୍ତ୍ତନ କରିଛନ୍ତି। ତେଣୁ ଯିଏ ଚାହିଁବେ ଛୁଟି ଆଭେଲ କରିପାରିବେ। କିନ୍ତୁ ଯେହେତୁ ସରକାରୀ ନୂଆ ସରକାର ଆସିଛନ୍ତି, କାର୍ଯ୍ୟ ରହିବ, ସେଇ ଦୃଷ୍ଟିକୋଣରୁ ଅଫିସର ମାନଙ୍କୁ କୁହାଯାଇଛି ଆପଣମାନେ ଆକ୍ଟିଭ ଫୋନ ମାଧ୍ୟମରେ ମଧ୍ୟ ଆପଣଙ୍କର ସବୁ କାମ କରିପାରିବେ। ଫୋନ କଲକୁ ଆକ୍ଟିଭ ରଖିବେ ଏବଂ ଦରକାର ପଡିଲେ ମଧ୍ୟ ଆପଣ ହେଡକ୍ୱାର୍ଟର ଆସି ପହଞ୍ଚିବା ପାଇଁ କୁହାଯାଇଛି। ଏବଂ ଯୋଉମାନଙ୍କର ଏମର୍ଜେନ୍ସି ଅଫିସର ରହିଛନ୍ତି, ଯିଏ ବି ରହିଛନ୍ତି, ସେମାନେ ମଧ୍ୟ ହେଡକ୍ୱାର୍ଟର ମଧ୍ୟ ନ ଛାଡିବା ପାଇଁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ମହାପାତ୍ର ଯେଉଁ ସୂଚନା ଦେଉଥିଲେ ଯେ ଛୁଟି ମିଳିବ ଏକଥା ସ୍ପଷ୍ଟ ହୋଇଛି, କିନ୍ତୁ ଆବଶ୍ୟକ ସ୍ଥଳେ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏମିତି ସରକାରୀ ଚିଠି ଜାରି କରାଯାଇଛି।